ଆଜି ଆମେ କରିବା ମୁଗ ଡାଲିରେ ସଜନା ଶାଗ। ଏବେ ମୁଁ ମୁଗ ଡାଲିଟାକୁ ଭାଜି ଦଉଛି। ମୁଗ ଡାଲିଟାକୁ ଆମେ କିଛି ସମୟ ଭାଜିଦେବା। ଏବେ ଆମ ମୁଗ ଯାଇ ଭାଜି ହେଇଯାଇଛି। ଏବେ ଆମେ ଆକୁ ବାହାର କରିଦେବା। ଏବେ ଆମେ ମୁଗ ଡାଲିକୁ ସିଝେଇଦେବା। ମୁଁ 2ରୁ 3 ଗ୍ଲାସ ପାଣି ନେଉଛି। ଡାଲିକୁ ମୁଁ ଆଗରୁ ଧୋଇ ଦେଇଛି। ଏବେ ଆମକୁ ସିଝେଇଦେବା। 2ରୁ 3 ମିନିଟ୍ ଯାଏଁ ସିଝେଇଦେବା। ଗୋଟେ ପାତ୍ରରେ ଘୋଡ଼େଇ ଦେବା। ଏବେ ଆମେ ହାଫ୍ ଚାମଚ ଲୁଣ ନେଇଯିବା। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ନେବେ। ଗୋଟେ ଚୁଟକି ହଳଦୀ ପକେଇବା। ଏବେ ଆମ ଡାଲି ସିଝି ଯାଇଛି। ଆମେ ଆକୁ ଫୁଟେଇଦେବା। କଡ଼େଇ ଗରମ କରିଦେଉଛି। କଡ଼େଇ ଆମର ଗରମ ହେଇଯାଇଛି। ଆମେ ଏଥର ତେଲ ପକେଇବା। ଲଙ୍କା, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା, ରସୁଣ, ପିଆଜ, ଆକୁ ଆମେ କିଛି ସମୟ ଭାଜିଦେବା। ସୋରିଷ, ଗୋଟା ସୋରିଷ, ଏବେ ଆମେ ସିଝି ରଖିଥିବା ଡାଲିକୁ ପକେଇବା। ଏବେ ଆମ ଡାଲି ଫୁଟି ଯାଇଛି। ଏବେ ଆମେ ଏଥିରେ ବାଛିକି ରଖିଥିବା ଶାଗକୁ ପକେଇଦେବା। ତାକୁ ମିକ୍ସ କରିଦେବା ଭଲ ଭାବରେ। 1 ମିନିଟରୁ 2 ମିନିଟ୍ ଘୋଡ଼େଇ ଦେବା ଶାଗଟା, କାରଣ ସିଝିବ। ଏବେ ଆମେ ଦେଖିବା, ଆମର ପ୍ରସ୍ତୁତ ହେଇଯାଇଛି ସଜନା ଶାଗରେ ମୁଗ ଡାଲି। ସଜନା ଶାଗରେ ମୁଗ ଡାଲି। ଏବେ ଆମେ ଆକୁ ଗୋଟେ ପାତ୍ରକୁ ବାହାର କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମୁଗ ଡାଲିରେ ସଜନା ଶାଗ। ଆପଣମାନେ ୟାକୁ ଖାଇକି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।